ଜାନୁଆରୀ 30ରେ ମହାତ୍ମା ଗାନ୍ଧୀଙ୍କ ପୁଣ୍ୟତିଥି ପାଳନ କରାଯିବା ପରେ ମନ୍ କି ବାତ୍ କାର୍ଯ୍ୟକ୍ରମର ପ୍ରସାରଣ ହେବ। ଏହିପରି ଚଳିତ ମାସ 30 ତାରିଖରେ ହେବାକୁ ଥିବା ମନ୍ କି ବାତ୍ ଦିନ 11ଟା 30 ମିନିଟ୍ ସମୟରେ ପ୍ରସାରଣ ହେବ। 24 ଘଣ୍ଟାରେ ମହାରାଷ୍ଟ୍ରରେ 40,000ରୁ ଅଧିକ ଆକ୍ରାନ୍ତ ଚିହ୍ନଟ, 44 ମୃତ୍ୟୁ। ଆଉ ବର୍ତ୍ତମାନ ରାଜ୍ୟରେ ଆକ୍ଟିଭ କେସ୍ 2,93,305କୁ ବୃଦ୍ଧି ପାଇଛି। ମହାରାଷ୍ଟ୍ରରେ ଏପର୍ଯ୍ୟନ୍ତ ଓମିକ୍ରନ୍ ଭାରିଆଣ୍ଟର ସମୁଦାୟ 2759 ମାମଲା ଦେଖିବାକୁ ମିଳିଛି। ନେତାଜୀ ସୁଭାଷ ଚନ୍ଦ୍ର ବୋଷ 1945 ଅଗଷ୍ଟ 18 ତାରିଖରେ ବିମାନ ଦୁର୍ଘଟଣାରେ ପ୍ରାଣ ହରାଇଥିଲେ। ଶବଦାହ ପରେ ତାଙ୍କ ପାଉଁଶକୁ ଜାପାନର ରେଙ୍କୋଜି ମନ୍ଦିରରେ ରଖାଯାଇଛି। ଏହାର ଡିଏନ୍ଏ ଯାଞ୍ଚ ପାଇଁ ଦାବି କରିଛି ତୃଣମୂଳ କଂଗ୍ରେସ। କାଙ୍ଗାଳ ପାକିସ୍ତାନ ଉପରେ ମହଙ୍ଗା ମାଡ଼। ବିବଶ ଇମ୍ରାନ କହିଲେ, ରାତିରେ ନିଦ ଲାଗୁନାହିଁ। ଏଥିପାଇଁ ଇମ୍ରାନ କରୋନାକୁ ଦାୟୀ କରିଥିବା ରିପୋର୍ଟରେ ଦର୍ଶାଯାଇଛି। ସୈୟଦ ମୋଦି ଇଣ୍ଟରନ୍ୟାସନାଲ ବ୍ୟାଡମିଣ୍ଟନ ଚାମ୍ପିୟନ ହେଲେ ପିଭି ସିନ୍ଧୁ। ଫାଇନାଲରେ ମାଳବିକା ବନସୋଦଙ୍କୁ 21-13, 21-16ରେ ହରାଇଲେ।